14 ନମ୍ବର ପ୍ରଶ୍ନ ଛୁଆମାନେ 2 ବିର ABCD ଚତୁର୍ଭୁଜରେ ଦିଆଛି କ'ଣ ଛୁଆମାନେ? ABCD ଚତୁର୍ଭୁଜରେ ପ୍ରମାଣ କର ଯେ AB ଆଉ BC ଆଉ CD ଯଦି ଆମେ ଯୋଗ କରିବା ଗ୍ରେଟର ଦେନ୍ AD ହେବ, ଆଉ AB BC CD, AB plus BC plus CD plus AD ଯୋଗ କଲେ ଗ୍ରେଟର ଦେନ୍ ହେବ AC plus B। Important ଆଗ କରିବା କେମିତିକା, ସମାଧାନ କେମିତି କରିବା? ପ୍ରଥମେ ଗୋଟେ ଚତୁର୍ଭୁଜ ବନେଇବା, ତାପରେ ଦେଖିବା କ'ଣ କରିବାକୁ ହେବ। ଚତୁର୍ଭୁଜ ଯେମିତିକା ହେଲେ ବନେଇବା ଛୁଆମାନେ, ଏପଟେ ଏଇପଟେ ମୁଁ ଗୋଟେ ଚତୁର୍ଭୁଜ ବନେଇ ଦିଏ ଏମିତିକା। ଇଏ ହଉ ଏ, ସପୋଜ ଇଏ ହଉ ବି, ଇଏ ହେଉଛି ସି, ଇଏ ହେଉଛି ଡି। ହେଲା ନା? ଚତୁର୍ଭୁଜ ମୁଁ ଗୋଟିଏ ବନେଇଦେଲି। ଏବେ ଦତ୍ତ ପ୍ରାମାଣ୍ୟ, ଦତ୍ତ ତ ଏଇଟା ହିଁ ଆମ ଦତ୍ତ ହେଲା ନା, ଇଏ ଦତ୍ତ ଲେଖିଦେବା। ଆଉ ଏଇ ଯେ ପ୍ରମାଣ କରଟାକୁ ହିଁ ଆମେ ପ୍ରାମାଣ୍ୟ ଲେଖିକି ତାହେଲେ ସୁବିଧା ହେବ ଗଲା ନା। ପ୍ରାମାଣ୍ୟ ମୁଁ ଲେଖିକି ତାକୁ କରିଦେଲି। ପ୍ରାମାଣ୍ୟ କ'ଣ ହେଲା? AB plus BC plus CD greater than AD। ଏହାକୁ ସମାଧାନ କେମିତି କରିବା? ପ୍ରଥମେ ଦେଖିବା ଛୁଆମାନେ, AB ଆଉ BC ଆଉ CD ମିଶୁଛି, AB BC CD ମିଶୁଛି, ଆଉ ଗୋଟେ ସାଇଡ଼ରେ AD ଅଛି, ହେଲା ନା? AD ଅଛି। କ'ଣ କରିବା ତାହେଲେ? ମୋତେ AB ଆଉ BC ଦେଖିବି ହେଲେ ଇଏ ହେଲା AB, ଇଏ ହେଲା BC, ତାହେଲେ ମୁଁ AC ଯୋଗ କରିଦିଏ, ହେଇଗଲା ନା? AC ଯୋଗ କରି ଦେଖିବା। ଆଉ CD ତ ଏକଲା ହିଁ ଅଛି, ହେଲା ନା? CD ତ ଏକଲା ହିଁ ଅଛି। ତାହେଲେ ଆମେ ଲେଖିବା ପ୍ରମାଣ କାର୍ଯ୍ୟ କରିବା। ଏଠି ପ୍ରମାଣ ଦେଖିବା ଛୁଆମାନେ ଆମେ ଯେ AC ଯୋଗ କଲେ, AC ଯୋଗ କଲେ କ'ଣ ମିଳିବ ଛୁଆମାନେ? AC ଯୋଗ କଲେ ଆମକୁ ଦୁଇଟି ତ୍ରିଭୁଜ ମିଳିଲା। କ'ଣ ସେ ତ୍ରିଭୁଜ? ଗୋଟେ ହେଲା ABC ଆଉ ଗୋଟେ ADC, ହେଲା। ABC ତ୍ରିଭୁଜରେ ଆମେ ABC ତ୍ରିଭୁଜରେ AB ତ୍ରିଭୁଜ କାହିଁକି କରନ୍ତି କରୁଛ? କାରଣ AB ଆଉ BC ଦରକାର, AB ଆଉ BC ଆମର ଦରକାର। ମୁଁ ଆରାମସେ ଲେଖିପାରିବି AB ଯୁକ୍ତ BC greater than କେତେରେ? AC ଲେଖିପାରିବି। ଗ୍ରେଟର ଦେନ୍ AC କାହିଁକି? AB ଆଉ AC କୁ ତମର ଗୋଟେ ସାଇଡ଼ରେ ହିଁ ରଖିବାର ଅଛି। ଦ୍ୱିତୀୟ କଥା ହେଲା ଏବେ ଆମକୁ ଦରକାର କେବଳ CD। AB ଆଉ BC ତ ନେଇ ଆସିଲି, ହେଲା, CD କୁ ଦରକାର। CD ତ ଏଠି ଅଛି, CD ଏଠି ଅଛି, ହେଲା। CD ତ ଏପଟେ ଅଛି। ଯଦି ମୁଁ ଲେଖିବି AD, ଏଟାକୁ ଏଡିକୁ ବାହାର କରିବି, ହଁ କି ନାହିଁ? ତାହେଲେ ଏଆଡ଼ୁ କରିବି। ତାହେଲେ କେ ତ୍ରିଭୁଜ ହେଲା ତମ ABC ତ୍ରିଭୁଜରେ, ସେଇଭଳିଆ ମୁଁ ଲେଖିପାରିବି ଏଟାକୁ ADC ତ୍ରିଭୁଜରେ। କ'ଣ ଲେଖୁଛି ମାନେ ADC ତ୍ରିଭୁଜରେ ଦରକାର ମୋର CD, ଏଇଟା ବାହାର କରି ରଖିବି ନା, ଏଟାକୁ ବାହାର କରି ରଖିବି, ଇଏ ବାହାର ରହିବ। ତାହେଲେ AC ଆଉ DC ମଧ୍ୟରେ ତାହେଲେ ମୁଁ DC plus AC ଲେଖିପାରିବି। DC ମାନେ CD ଅଛି ନା, CD plus AC greater than ମୁଁ ଲେଖିପାରିବି AD, ହେଲା ନା? ଲେଖିପାରିବି ନା ଛୁଆମାନେ? ହଁ, ଲେଖିହେବ। ଏବେ ଏଗୁଡ଼ାକ ଆମେ ଯୋଗ କରିଦେବୁ, ଏଗୁଡ଼ାକ ଯୋଗ କରିଦେବୁ। ଯୋଗ କଲେ କ'ଣ ହେଲା? AB ଯୋଗ କଲା, AB ଆଉ କେତେ ହେଲା? BC। ଇଏ କେତେ ହେଲା? CD। ଇଏ କେତେ ହେଲା? ପ୍ଲସ୍ AC ଇଏ ହେଲା ନା? ଆଉ ଗ୍ରେଟର ଦେନ୍ ହେବ AC ଯୁକ୍ତ AD। ଆମେ AC AC କ'ଣ ହେଲା? କ୍ୟାନସେଲ୍ କରିଦେଇପାରିବା, ହେଇଗଲା ନା? କ୍ୟାନସେଲ୍ କଲେ ବି କିଛି ଫରକ ପଡ଼ିବନି ଛୁଆମାନେ। କେମିତିକା ମୁଁ ପୂର୍ବରୁ ବି ବୁଝେଇଥିଲି। ସପୋଜ ମୁଁ ଏମିତି ଲେଖିବି 4 ଯୁକ୍ତ 3 ହେଲା, ଏମିତି ଲେଖା ହେଇଛି। ଏଠି ଲେଖ ସପୋଜ ଲେଖା ହେଇଛି ମନେକର ଗ୍ରେଟର ଦେନ୍ ସିଲେକ୍ସନ୍ ଦିନ ମନେକର 4 ଯୁକ୍ତ 3, ଏଠି ଲେଖିବା ଆମେ ଏଠି 2 ଯୁକ୍ତ 3 ଲେଖା ହେଇଛି। ଇଏ ବଡ଼ ଥିଲା, ତାହେଲେ ଏଇ ଯେ ଦୁଇଟା 3 3 ଅଛି କାଟିଦେବି, ତାହେଲେ ବି 4 ହିଁ ବଡ଼ ହେଉଛି ନା, 4 ହିଁ ବଡ଼ ହେଉଛି। ତେଣୁ ମୁଁ ଏମିତି କ୍ୟାନସେଲ୍ କରିପାରିବି। ତାହେଲେ ରହିଲା କ'ଣ ଛୁଆମାନେ? AB plus BC plus CD is greater than କ'ଣ ହେବ? AD। ପ୍ରମାଣିତ।
ଏଟା ପ୍ରମାଣିତ ହେଇଗଲା। ଏବେ 2i ଦେଖିବା। 2i କେମିତି ପ୍ରମାଣ କରିବା? 2i ଇଏ ହେଇଗଲା ଛୁଆମାନେ 2i। 2i ପ୍ରମାଣ କରିବାକୁ ହେଲେ ଆମକୁ ଛୁଆମାନେ କ'ଣ ଦେଖିବା? AB ଅଛି, BC plus CD AD, ମାନେ AB ବି ମିଶା ହେଇଛି, BC ବି ମିଶା ହେଇଛି, CD ମିଶା ହେଇଛି, AD ମିଶା ହେଇଛି। ତାହେଲେ ଆମକୁ ସବୁ ବାହୁ ତ ମିଶାଣ ନେବାକୁ ପଡ଼ିବ। ତାହେଲେ ଆମକୁ କ'ଣ କରିବାକୁ ପୁଣି ଦେଖିବା ହେଲେ ପ୍ରମାଣ କ'ଣ ଦେଖ, AC ଆଉ BD ଏ ଗୋଟେ ସାଥେ ରହୁଛି। ମୁଁ କହେ ନା ବାରମ୍ବାର ତ କରିବା କେମିତିକା? ଗୋଟେ ସାଇଡ଼କୁ AC ଆଉ BD ରଖାହେଇଛି। ୟାର ତ ଏହା ହେଲା ଆମକୁ AC ଆଉ BDକୁ ଗୋଟେ ସାଇଡ଼କୁ ଏଟା ବି ଯୋଗ କରିଦିଏ ନା। ତାହେଲେ AC ଆଉ BD ଯୋଗ କଲେ କି ହେଲା, AC ଓ BD ଯୋଗ କଲେ ଦ୍ୱିତୀୟ ନମ୍ବରଟା ଇଏ କଲେ AC ତ ମୁଁ ଯୋଗ କରିଥିଲି ପୂର୍ବରେ, ସପୋଜ BD ଯୋଗ କଲେ, BD ଯୋଗ କରିଦେଲେ, BD ଯୋଗ କଲେ, ଯେମିତି ମୁଁ BD ଯୋଗ କରିଦେଉଛି, ଇଏ ଆସିଲା BD। ଏବେ ଦେଖିବା, ଧ୍ୟାନ ଦେବା ଛୁଆମାନେ ଯେ ଏ ବି ଏ ବାହୁ ଗୁଡ଼ାକ ଆମକୁ ଗୋଟେ ସାଇଡ଼୍ ରହିବ, ଆଉ କ'ଣ କର୍ଣ୍ଣ ଗୁଡ଼ାକ ଗୋଟେ ସାଇଡ଼୍ ରଖିବା, ଗ୍ରେଟର ସମାନ। ସେଇ ଅନୁସାରେ ମୁଁ ଯଦି ପ୍ରଥମ ABC ତ୍ରିଭୁଜ ଧରିବି ଛୁଆମାନେ, ABC ଏପଟେ ଗୋଟେ ଲେଖେ ABC ତ୍ରିଭୁଜରେ ହେଲା ଛୁଆମାନେ, ABC ତ୍ରିଭୁଜରେ ତାହେଲେ ମୁଁ AB plus BC greater than AC ଲେଖିପାରିବି। ମୁଁ ଲେଖିପାରିବି କ'ଣ ଛୁଆମାନେ? AB plus କ'ଣ ରେ BC, AB plus BC greater than AC ଲେଖିପାରିବି ଛୁଆମାନେ। ସେଇଭଳିଆ ଏପଟେ ଦେଖିବେ ହେଲେ ଏଡିସି ତ୍ରିଭୁଜ, ଏପଟକୁ ହେବ ଆମର ଏଡିସି ତ୍ରିଭୁଜ। ଏଡିସି ତ୍ରିଭୁଜରେ ଆମେ ଦେଖିପାରିବା ଛୁଆମାନେ AD ଯୁକ୍ତ DC greater than AC, AD ଯୁକ୍ତ କ'ଣ ଛୁଆମାନେ DC greater than AC ଲେଖିପାରିବା। ଇଏ ଗଲା ବିଡି ଆଡ଼ କରା, ବିଡିକୁ ବି ଦେମା ଥରେ ନା, କାହିଁକି ଆମର ବିଡି ବି ଦରକାର। ଏସି ବାଲା ଦୁଇଟା ସମ୍ଭାବନା ଥିଲା, ଦୁଇଟା ତ୍ରିଭୁଜର ମୁଁ ଲେଖିଦେଲି ନା କିଛି ନାହିଁ। ଏବେ ବିଡି ବାଲା, ବିଡିରେ ତାହେଲେ ଆମକୁ ଇଏ ହେଲା ବିଡି ଆମର ଛୁଆମାନେ, ତାହେଲେ DAB ତ୍ରିଭୁଜ ଆଉ DBC, ତାହେଲେ ଆମେ ଗୋଟେ ଲେଖା DAB ତ୍ରିଭୁଜ, DAB ତ୍ରିଭୁଜରେ କ'ଣ ଅଛି ମାନେ DAB, ଇଏ ହେଲା DAB ତ୍ରିଭୁଜ, କ'ଣ ହେଲା ଛୁଆମାନେ? AD ଯୁକ୍ତ AB, ଇଏ AD ଯୁକ୍ତ AB is less than AD ଯୁକ୍ତ AB is less than BD ହେଲା ଛୁଆମାନେ। ଏମିତି ଲେଖିପାରିବି କେନ ଇଏ ୟାକୁ ଗୋଟେ ସାଇଡ୍ ରଖିବି, ଆଉ ଗୋଟେ ଏଇଟା ବି ତ୍ରିଭୁଜ ହବ ନା, ବିଡି ଇଏ କ'ଣ କର୍ଣ୍ଣ ଦୁଇଟା ତ୍ରିଭୁଜ କରୁଛି ନା, କ'ଣ BSD ଆଉ BC ନାଇଁ କି? ତାହେଲେ DBC ତ୍ରିଭୁଜ ଲେଖିବି ମୁଁ, DBC ତ୍ରିଭୁଜରେ କ'ଣ ଲେଖୁଛ ମାନେ ପୁଣି DC plus DC ବା CD ଲେଖା ହେଇଛି, CD plus ଏଠି CD ହିଁ ଲେଖିତେ ହେବ, ମୁଁ DC ଲେଖିବି କାହିଁକି CD ଏଠି ଅଛି, CD plus BC greater than BD ହେଲା ଛୁଆମାନେ। ଏହାକୁ ସମସ୍ତଙ୍କୁ ଯୋଗ କରିଦେବା, ଏମାନଙ୍କୁ ସମସ୍ତଙ୍କୁ ଯୋଗ କରିଦେବା ଛୁଆମାନେ। ଯୋଗ କଲେ ଆମକୁ କ'ଣ ମିଳିବ ଛୁଆମାନେ? ତାହେଲେ ମୁଁ ୟାକୁ ଯୋଗ କରିଦେଉଛି, ଜଣା କରିଦେବା ସବୁ ହେଲା। ଡାଇରେକ୍ଟ ମୁଁ ଲେଖିପାରିବି ଯେ ମୋତେ ଦେଖ AB ଲେଖିଦେବି ଡାଇରେକ୍ଟ, ହଁ ଏମିତି ଡାଇରେକ୍ଟ ଲେଖିଦିଏ। ତାହେଲେ ମୁଁ ଲେଖିବି AB, ଏଠି ଲେଖି ଏଠୁ ଆରମ୍ଭ କରିକି ଲମ୍ବା ଚାଲିବ ଇଏ, AB plus BC plus କ'ଣ ରେ AD plus CD plus ଲେଖିବି କେତେ AD plus AB ଆଉ ପ୍ଲସ୍ ଲେଖିବି କ'ଣ CD ଆଉ ପ୍ଲସ୍ BC ହେଲା ଛୁଆମାନେ। ଏଇ ସାଇଡ଼୍ ସବୁ ମିଶେଇ ଦେବି, ଏପଟେ AC AC ଆଉ BD BD, ହଁ ନା ନାଇଁ? ଇଏ ଆସିଲା, ଇଏ ଗ୍ରେଟର ଦେନ୍ ହିଁ ରହିବ। ତାହେଲେ ମୁଁ କ'ଣ ଲେଖୁଛି ମାନେ AC ଆହୁରି ଗୋଟେ AC ହେଲା ଛୁଆମାନେ, ଆଉ BD ଆଉ ଏଟା ବି BD, ଦୁଇଟା BD plus BD ଆଉ ଏଟା ବି କ'ଣ ଛୁଆମାନେ BD।
ତାହେଲେ 11 ଯଦି ମିଶେଇଦେବା ଆମେ ସବୁ, ଏଟା ଗୋଟେ ବି ଛୁଆମାନେ, ଏଟା ଗୋଟେ ବି, ତାହେଲେ ମୁଁ କ'ଣ ଲେଖିବି ରେ? 2ab ହେଲା ନା ଛୁଆମାନେ? ଦୁଇଟା ବି ହେଲା ନା? ହେ BC, ଏଟା ଗୋଟେ BC ଆଉ ଏଟା ଗୋଟେ BC, ତାହେଲେ 2 2 2 BC, 2 BC ଲେଖିବି ହେଲା ଛୁଆମାନେ। ଏଟା ଗୋଟେ ଏଡି, ଏଟା ଗୋଟେ ଏଡି, ତାହେଲେ ମୁଁ ଲେଖିପାରିବି କେତେରେ? 2 AD, 2 AD। CD, ଏଟା ଗୋଟେ CD ଆଉ ଏଟା ଗୋଟେ CD, ତାହେଲେ 2 CD ହେଇଗଲା ନା ଛୁଆମାନେ? ଇଏ ଗ୍ରେଟର ଦେନ୍ ଚିହ୍ନ ଲଗେଇବା ହେଲା ନା? ଏବେ AC AC କ'ଣ? 2 AC ମୁଁ ଲେଖିପାରିବି ଛୁଆମାନେ, 2 AC। ଆଉ BD BD କ'ଣ ହେବ ରେ? 2 BD ହେଲା ନା? ଏବେ ଛୁଆମାନେ ଏମାନଙ୍କ ମଧ୍ୟରୁ ଆମେ ସବୁ ଜାଗାରେ 2 ଅଛି ନା, 2 କାଟିଦେବୁ। 2 କାଟିଲେ କ'ଣ ହେଲା? AB। ଇଏ କ'ଣ ହେଲା ଛୁଆମାନେ? BC। ଇଏ ରହିଲା AD। ଆଉ କ'ଣ ରହିବ ଇଏ? CD। କ'ଣ ରହିବ? ହେଲା ନା? ଆଉ ଏଫଟିରୁ 2 କାଟିଦେବା ହେଲେ ରହିଲା କ'ଣ ରେ? AC। ତାପରେ କ'ଣ ହେଲା? ଜଗ ଇଏ ପଳେଇଗଲା, ଇଏ ଆସିଲା BD, ଏତିକି ଆସିଲା। ତାହେଲେ ଆମେ ସରି ଏଟା ଗ୍ରେଟର ଦେନ୍ ରହିବ, ଇଏ 2 2 କାଟିଦେବା ହେଲେ ରହିଲା କ'ଣ? ଏଇଟା ଆନ୍ସର ଆମର AB ଯୁକ୍ତ BC ଯୁକ୍ତ AD ଯୁକ୍ତ CD ହେଲା। ତାପରେ ହେବ AC ଯୁକ୍ତ BD ହେଇଗଲା, ପ୍ରମାଣିତ ହେଇଗଲା, ପ୍ରମାଣିତ ହେଇଗଲା ସେମାନେ। ଏମିତି କରି ଇଏ ପ୍ରମାଣିତ ହେଇଗଲା। ଇଏ ଚାଲିଗଲା 17 ନମ୍ବର ଛୁଆମାନେ। 17 ନମ୍ବର ପ୍ରଶ୍ନ ଦେଖ ଛୁଆମାନେ। 17 ନମ୍ବର ପ୍ରଶ୍ନରେ କ'ଣ ଅଛି ଯେ ପାର୍ଶ୍ୱ ଚିତ୍ରରେ କ'ଣ ଦିଆହେଇଛି? ଏଇ ଯେ ଚିତ୍ର ଦିଆହେଇଛି, PAX ସମାନ QAY, PAX ସମାନ QAY। ପ୍ରମାଣ କ'ଣ କରିବା? PA plus AQ ସମାନ PB plus PQ, P plus PQ ଇଏ ଅଛି। ତାହେଲେ ଆମର ଇଏ ଦତ୍ତ ସିଧା ଲେଖିଦେବେ ଛୁଆମାନେ, ହେଲା ନା? ଆଉ ଇଏ ହେଲା ଆମର କ'ଣ? ପ୍ରାମାଣ୍ୟ। ଏହାକୁ ପ୍ରମାଣ କରିବା କେମିତି? ଏହାକୁ ପ୍ରମାଣ କରିବାକୁ ହେଲେ ଛୁଆମାନେ କିଛି ଅଙ୍କନ କରିବାକୁ ପଡ଼ିବ। ଆଗରେ ଦେଖ ଆମକୁ ମାଗିଛି କ'ଣ ଦିଆହେଇଛି କ'ଣ? PX, ତାକୁ ହିଁ ତ ୟୁଜ୍ କରିବା। PX, PAX ଏଇ ନମ୍ବରଟା ହେଲା ନା? ଏଇ ସରି ଏଇ ଇଏଟା, ଏଇ କ'ଣଟା? ଆଉ QAY, ଇଏ ହେଲା QAY, ମାନେ ଏଇଟା ଏଇ କ'ଣ, ଏମାନେ ସମାନ, ଏମାନେ ସମାନ। ଏତିକି ହିଁ ଦିଆହେଇଛି, ଆଉ କିଛି ନାହିଁ। ପ୍ରଥମ ତ ଆମକୁ ଖୋଜିବାକୁ ପଡ଼ିବ PA, ଯିଏ ହେଲେ ଏଇଟା ତ ଆମର PA, ଆଉ AQ, AQ ହେଲା ମାନେ ଆମର ଇଏ ଆଉ ୟାକୁ ମିଶାଣ କରିବାକୁ ହେଲେ, ମିଶେଇବା ହେଲେ PB, ଇଏ ହେଲା ଆମର PB ଆଉ BQ, ହଁ, ଆଉ ଇଏ। ତାହେଲେ PB BQ ଏଗା ସବୁ କିଛିକୁ ଆମକୁ ଗୋଟେ ଭାଗ କରିବାକୁ ପଡ଼ିବ, କୌଣସି ଆକାରରେ ଆମକୁ ରିଲେଟେଡ଼ କରିବାକୁ ପଡ଼ିବ, ହେଲା ନା? ତାହେଲେ ଏଠି ଅଙ୍କନ ନହେଲେ ସିଧା ହେବନି, କିନ୍ତୁ PA ସହିତ କିଛି ସମ୍ପର୍କ ଆସୁନି। କ'ଣ କରିବା ଏଟାକୁ? ଦୁଇଟା ହିଁ କ'ଣ ଦିଆହେଇଛି, ଆଉ ପୁଣି ଏଇ ଦୁଇଟା କଣକୁ ଆମକୁ ୟୁଜ୍ କରିବାକୁ ପଡ଼ିବ, ସେଇଟା ହିଁ କରିବା ଛୁଆମାନେ। ଏଇ ଦୁଇଟା କଣକୁ ମୁଁ କହିଥିଲି ଆଗରୁ, ଯେତେବେଳେ କିଛି ହେବନି ଦତ୍ତକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ମୋ ଆଗରେ ଏଇ ଦୁଇଟା କଣ ସମାନ ଅଛି ନା, ଏହାକୁ ମୁଁ ୟୁଜ୍ କରିବାକୁ ଚେଷ୍ଟା ଅଙ୍କନ ଟିକେ କରିଦେବା। ଅଙ୍କନରେ ଆମେ ଦେଖିବା ଛୁଆମାନେ, ତାହେଲେ ପ୍ରଶ୍ନ କ'ଣ ହେଲା ଛୁଆମାନେ? PX ସମାନ QAY, ଆଉ ପ୍ରାମାଣ୍ୟ କ'ଣ? PS plus AQ ସମାନ PB plus BQ। ଏହାକୁ ଆମେ କେମିତି ଲିକ୍ କରିବା? ଆଗରେ ଏଇଟା ଦେଖିବା ଛୁଆମାନେ, ଇଏ ତ ଦତ୍ତ ହେଇଗଲା, ଇଏ ଆମର ହଉ ପ୍ରାମାଣ୍ୟ। ଅଙ୍କନ କ'ଣ କରିବା? ୟାକୁ ଟିକେ ଆମେ ଜବ୍ କରିଦେବା, ୟାକୁ ଜବ୍ କରିଦେବା। ଏଇଟା PM ଲମ୍ବ XY ନେବା, PM ଲମ୍ବ କ'ଣ ନେବା ଛୁଆମାନେ? XY। ଆଉ AQ କୁ ବର୍ଦ୍ଧ କରିବା, ଯେ କି ଆର୍ ବିନ୍ଦୁରେ ଛେଦ କରିବା, ଆର୍ ବିନ୍ଦୁରେ ଛେଦ କରିବା। ଅଙ୍କନ ଲେଖିଦେବା, ତାହେଲେ ମୁଁ ଲେଖିପାରିବି ଆରାମସେ PM ଲମ୍ବ XY ଆଉ AQ ଏହାକୁ ଆର୍ ବିନ୍ଦୁରେ ଛେଦ କରିବ।
ଏହାକୁ ଆର୍ ବିନ୍ଦୁରେ ଛେଦ କରୁ, ଆର୍ ବିନ୍ଦୁରେ ଛେଦ, ଆର୍ ବିନ୍ଦୁରେ ଛେଦ କରୁ। ଇଏ ହେଲା ଅଙ୍କ। ଏବେ ପ୍ରମାଣ କରିବା। କଥା ହେଲା ପିଲାମାନେ, ଆମେ ପି ଏ କେଠି ପାଇବା ଆଉ ଏ କ୍ୟୁ କେଠି ପାଇବା? ଡାଇରେକ୍ଟ ଲିଙ୍କ ତ ହେଉନାହିଁ, ତେଣୁ କ'ଣ କରିବାକୁ ପଡ଼ିଲା? ପ୍ରଥମ ତ ଏ ଦୁଇଟା କ'ଣ ସମାନ ଅଛି ନା? ପି ଏ ଏକ୍ସ ସମାନ Q A Y. P A X ହେଲା କି ଏଟା ପି ଏ ଏକ୍ସ, ଏଟା ଆମର ଏଠି ଏକ୍ସ ଥିଲା, ପି ଏ ଏକ୍ସ ଏଇ କୋଣଟା ହେଲା ନା? ଏଟାକୁ ମୁଁ ଏଠି ଲେଖେ, ଏପଟେ ଲେଖା। ପି ଏ ଏକ୍ସ ହେଲା କ'ଣ? Q A Y, Q A Y ମାନେ ଏଇ ଦୁଇଟା କ'ଣ ସମାନ? ୟାକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ଏବେ ମୁଁ ଏ ଦୁଇଟା ଯେଉଁ ତ୍ରିଭୁଜ ମିଳିଲା ମୋତେ, ଏମାନଙ୍କୁ ମୁଁ କ'ଣ କରିବି ଛୁଆମାନେ? ସର୍ବ ଇଏ ପି ଏମ୍ ଏ ଆଉ ଆର୍ ଏମ୍ ଏ ତ୍ରିଭୁଜ ମଧ୍ୟରେ ଦେଖିବି। ପ୍ରମାଣ କ'ଣ ଲେଖୁଛି ଆମେ? ପି ଏମ୍ ଏ ତ୍ରିଭୁଜ, ପି ଏମ୍ ଏ ତ୍ରିଭୁଜ ହେଲା ନା, ଆଉ ଆର୍ ଏମ୍ ଏ ତ୍ରିଭୁଜ, ଆର୍ ଏମ୍ ଏ ତ୍ରିଭୁଜ ମଧ୍ୟରେ, ଆର୍ ଏମ୍ ଏ ତ୍ରିଭୁଜ ମଧ୍ୟରେ କ'ଣ କ'ଣ ମିଳିବ? କ'ଣ କ'ଣ ମିଳିବ ଛୁଆମାନେ? ବହୁତ କିଛି ମିଳିଛି। କେମିତିକା? ଇଏ ଲମ୍ବ କହିଲେ ଛୁଆମାନେ, ଲମ୍ବ ମାନେ ଇଏ 90 ଡିଗ୍ରୀ ଥିଲା ତ, ତାହେଲେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ଗୋଟେ ମିଳିଲା। ଆଉ କ'ଣ ମିଳିବ? ତିନିଟା ଆମର ଦରକାର। ଆଉ ଗୋଟେ ସାଧାରଣ ବାହୁ ମିଳୁଛି ଗୋଟେ ଆମକୁ। ଏଇ ଯେ ପି ଏମ୍ ଏ ତ୍ରିଭୁଜ ଆଉ ଆର୍ ଏମ୍ ଏ ତ୍ରିଭୁଜ ମଧ୍ୟରେ ଏଇ ଯେ ଏମ୍ ଏ, ଏମ୍ ଏ ଗୋଟେ କ'ଣ ସାଧାରଣ ବାହୁ? ଏମ୍ ଏ ମୁଁ ଲେଖିବି କ'ଣ ଛୁଆମାନେ? ସାଧାରଣ ବାହୁ ହେଲା ନା? ଆଉ କ'ଣ ଲେଖୁଛ ମାନେ? ଆଉ ଏଟା ଲେଖିପାରିବି PMA, measure of PMA ସମାନ ମୁଁ ଲେଖିପାରିବି ପି ଏମ୍ ମାନେ ଏଇ କୋଣଟା ସମାନ ଏଇ କୋଣଟା ନା 90 ଡିଗ୍ରୀ, ମାନେ ମୁଁ ଲେଖିପାରିବି ଏ ଏମ୍ ଆର୍। କ'ଣ ଲେଖୁଛ ମାନେ? A sorry A A M R ସମାନ କେତେ? 90 ଡିଗ୍ରୀ। କ'ଣ ଅଙ୍କନରେ ଆମେ ପାଇଛୁ। ଦୁଇଟା ମିଳିଗଲା, ଆଉ ଗୋଟେ ଦରକାର। ଆଉ ଗୋଟେ ହେଲେ ଆମ କାମ ହେଇଯିବ। ସେ ହେଲା ଛୁଆମାନେ, ଏଇଠି ଦେଖିବା ଯଦି ୟା ସହିତ ଇଏ ସମାନ ନା, କିନ୍ତୁ ୟା ସହିତ ତ ଇଏ ସମାନ ନା, ତାହେଲେ ୟା ସହିତ ଇଏ ସମାନ। ଆଉ ଥରେ ଶୁଣ ଛୁଆମାନେ, ଏଇ କୋଣ ସହିତ ଏଇଟା ସମାନ ଅଛି ନା, କିନ୍ତୁ ୟା ସହିତ ଇଏ ପ୍ରତିପ କୋଣ, ତାହେଲେ ୟା ସହିତ ଇଏ ସମାନ ନା, ତାହେଲେ ମୁଁ PAM, measure of PAM equal to ଲେଖିପାରିବି ଛୁଆମାନେ ଏମ୍ ଏ ଆର୍ ଲେଖିପାରିବି ଏମ୍ ଏ ଆର୍। କାରଣ ଏଠି କାରଣ ଆମେ ଲେଖିପାରିବା ଯେ ଏଇଟା PAX, PAX ସମାନ କ'ଣ ଥିଲା? PAX ସମାନ QAY ଥିଲା, QAY ଥିଲା। ଆଉ ତାର ସମାନ ପ୍ରତିପ କୋଣ କିଏ ରହୁଥିଲା କି ଏଇଟା କ'ଣ ରେ ଏମ୍ ଏ ଆର୍। କ'ଣ ଥିଲା ସମାନ ଏମ୍ ଏ ଆର୍। ଇଏ କ'ଣ ଆକାର ଥିଲା? ପ୍ରତିପ କୋଣ ଆକାର ସମାନ ରହୁଥିଲା। ତାହେଲେ ସର୍ବସମ ହେଇଗଲା। ତାହେଲେ ଆରାମସେ ଲେଖିପାରିବି ମୁଁ ପି ଏମ୍ ଏ ତ୍ରିଭୁଜ କି ସର୍ବସମତା ହେଲା ଛୁଆମାନେ? 90 ଡିଗ୍ରୀ ଆସିଲେ ସକବାନି ହୁଏ। ଦେଖିବା କ'ଣ ହେଉଛି ହେଲା। ଇଏ ବାହୁ, ଇଏ କୋଣ, ଆଉ ଇଏ ବି କୋଣ। ତାହେଲେ ସମକୋଣ ବାହୁ ଆଉ କ'ଣ ସକ ବା ସମକୋଣ ଏମିତି ବି ଲେଖିପାରିବା ଆମେ ହେଲା। ସର୍ବସମ କ'ଣ ହେଲା? ସମକୋଣ ଗୋଟେ ଆସିଲା, ବାହୁ ଗୋଟେ କୋଣ ଗୋଟେ, ସମକୋଣ ବାହୁ ସକବା ଲେଖିପାରିବା। ଇଏ ହେଲା କ'ଣ? ଏମ୍ ଏ ଆର୍ ତ୍ରିଭୁଜ ସକବା, ସକବା। ଏବେ କ'ଣ ହବ? ସର୍ବସମ ଛୁଆମାନେ, ସର୍ବସମ ହେଇସାରିଲା ପରେ ଛୁଆମାନେ ଆମକୁ ବହୁତ କିଛି ମିଳିବ। କ'ଣ ଇଏ ସହିତ ଇଏ କ'ଣ PM ସମାନ MR। କ'ଣ ହେବ? PM ସମାନ MR। ଇଏ ଗୋଟେ ମିଳିଲା। ଆହୁରି କ'ଣ ମିଳିବ? PM ସମାନ MR ହେଲା। ଆଉ ଏଇଟା ଆମକୁ PA ସମାନ RA ହେବ। PA ସମାନ କେତେ ହେବ ଛୁଆମାନେ? PA ସମାନ ମିଳିବ RA। ଏଗୁଡ଼ାକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ନେକ୍ସଟ ହେଇଗଲା। ଏବେ ଆମେ କ'ଣ କରିବା ଛୁଆମାନେ? ଏଗୁଡ଼ାକୁ ୟୁଜ୍ କରିବାକୁ ପଡ଼ିବ। ଯଦି ଆମେ ଦେଖିବୁ ଏଇଟାକୁ ଅଙ୍କନ ଆମେ ଯୋଗ କରିନଥିଲେ, ଏଇଟା ଅଙ୍କନ ଯୋଗ କରିବା, RB ବି ଯୋଗ କରିଦେଇଥିବା, ତାହେଲେ ଆମକୁ କାମରେ ଦେବ। ହେଲା, ଅଙ୍କନ କଲାବେଳେ ନା ଆଉ RB ଯୋଗ କରାଯାଉ, RB କୁ ଯୋଗ କରିଦେବା। ଏବେ ଏଇଠି କାମ ଦେବ। ହେଲା ନା? RB ଯୋଗ କରି ରଖିଛି। ଏବେ ଏଇ ତ୍ରିଭୁଜ ଦେଖିବେ ହେଲେ ମୁଁ ଛୁଆମାନେ PBR ତ୍ରିଭୁଜ ଭଲ କରି ଶୁଣ ଛୁଆମାନେ, PBR ତ୍ରିଭୁଜରେ PBR ତ୍ରିଭୁଜରେ ଦେଖିବା ଯଦି ଇଏ ସମାନ PM ସମାନ କ'ଣ RM ଥିଲା ନା? PM ସମାନ RM ଏଇ ଲାଗି ବାହାର କରୁଛି ଏଇଟା, ହଁ କି ନାଇଁ? PM ସମାନ MR ବା RM, MR ଲେଖିଛି, MR ହିଁ ଲେଖେ, ହେଲା ନା? ପୁଣି ଇଏ 90 ଡିଗ୍ରୀ ସମଦ୍ୱିଖଣ୍ଡ କରୁଛି। ଗୋଟେ ତ୍ରିଭୁଜକୁ ଯଦି ଇଏ ଉଚ୍ଚତା ନା, ଗୋଟେ ତ୍ରିଭୁଜକୁ ଉଚ୍ଚତା ସମକୋଣରେ ଯଦି ସମଦ୍ୱିଖଣ୍ଡ କରେ ମାନେ ତାହେଲେ ସେ ତ୍ରିଭୁଜଟା କ'ଣ ଥିଲା? ନାଇଁରେ ହିଁ ପଢ଼ିଛୁ, ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଥିଲା। କ'ଣ ଥିଲା ସେମାନେ? ସମଦ୍ୱିବାହୁ। ଆମେ ଲେଖୁଛୁ ତ ଲେଖିପାରିବା କ'ଣ? PBR ଏକ କ'ଣରେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ କରିବାର ଅର୍ଥ କ'ଣ ମାନେ ଦୁଇଟା ବାହୁ ସମାନ। କିଏ ରେ? PBR। ତାହେଲେ କିଏ କିଏ ସମାନ ହେବ? ତାହେଲେ କେଉଁ ଦୁଇଟା ବାହୁ ସମାନ ହେବ? ଦେପି ନାଇଁ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତାର ସମକୋଣ ବାହୁ ଇଏ, ଇୟାର ସମକୋଣ ବାହୁ ଇଏ, କେତେ? PB ସମାନ RB। କ'ଣ ଗଛ ମାନେ କ'ଣ ବାହାରିବ? PB ସମାନ RB ଆସିବ। ହେଇଗଲା ନା? PB ସମାନ RB ଆସିବ। ଏବେ ଆମେ RBQ ତ୍ରିଭୁଜ ଦେଖିବା ହେଲେ, RBQ ତ୍ରିଭୁଜରେ ଦେଖିବା ହେଲେ ଆମ ଦରକାର କ'ଣ ଅଛି ମାନେ BQ ଆଉ RB। ଏଇ ତ୍ରିଭୁଜ RBQ ତ୍ରିଭୁଜରେ, RBQ ତ୍ରିଭୁଜରେ, RBQ ତ୍ରିଭୁଜରେ ଦେଖିବା ହେଲେ ଛୁଆମାନେ ମୁଁ ଏମିତି ଲେଖିପାରିବି BQ plus BR, BQ plus BR, BQ plus BR, BQ ଆଉ BR ମିଶେଇଲେ କ'ଣ greater than RQ, RQ ଏମିତି ମୁଁ ଲେଖିପାରେ। କିନ୍ତୁ ଆମେ ଏଇଟା ଜାଣିଲେ BR ସମାନ କେତେ ଅଛି ମାନେ PB, BR ସମାନ କ'ଣ ଅଛି ମାନେ PB, ଯେଟା ଆମର ଦରକାର ହେଉଛି। BQ ତ ମିଳିଲା ଏଇଟା, ହଁ ନା ମାନେ ୟା ଜାଗାରେ ମୁଁ କ'ଣ ଲେଖିବି? PB। ତାହେଲେ BQ ତ ଲେଖି ସାରିଛି ମୁଁ, ଆଉ ୟା ଜାଗାରେ କ'ଣ ଲେଖିବି? PB। ଗୋଟେ ସେଟ୍ ତ ମିଳିଗଲା। ଏଟା ବ୍ରାକେଟ୍ ଲେଖତେ ହେବ ଆମକୁ, ମୁଁ ଏଇଟାକୁ ବି ଲେଖିଦିଏ। ଆଉ RQ କୁ ଭାଙ୍ଗବା ହେଲେ QA, QA ଲେଖିବି ଛୁଆମାନେ, ଆଉ କ'ଣ ରେ QA ଆଉ RA, ଆଉ RA ଏମିତି ଲେଖିବି ନା। ଏଠି ମୁଁ କ'ଣ ଲେଖିବି? BR ସମାନ PB ସମାନ BR, PB ସମାନ RB ବା BR। RB ଲେଖିଲି ମାନେ ଏଠି ବି RB ଲେଖିବି, ଏକ ଅଲଗା ଅଲଗା କରିତେ ହେବନି ଛୁଆମାନେ। ଏଠି BR କ'ଣ ମୁଁ ଲେଖିଲି? BR, BR ହେଇଗଲା। ଏବେ ଗୋଟେ ସେଟ୍ ତ ଆସିଗଲା BQ plus PB greater than QA ଯୁକ୍ତ RA। RA ମାନେ କେତେ ଆସିବ?
ଆର୍ ଏ ସମାନ ଏ ଆର୍ ସମାନ କେତେ ପାଇଥିଲେ? ଆର୍ ଏ ସମାନ ପି ଏ ପରା। ଆର୍ ଜାଗାରେ ମୁଁ ପି ଏ ଲେଖିପାରିବି। ଏଠି କ'ଣ ଲେଖିବି? ଆର୍ ଏ ସମାନ ପି। ହେଲା ନା ପ୍ରମାଣିତ ଛୁଆମାନେ? କ'ଣ ହେଲା ରେ? ପ୍ରମାଣିତ ହେଇଗଲା।